ନା କ'ଣ?
ଏଇଟା ହଉଛି ମୁର୍ଦଳ ହେଲା, ମୁଦଳକୁ ତାର ସେ ଚନ୍ଦା ମୁଣ୍ଡକୁ ତା ମୁଦଳ ରେଡି ରହିବ। ଆଜି ଛଡ଼ା ଧରା ହେଇଛି କେବଳ ଗୋଟିଏ ଲୋକଙ୍କ ପାଇଁ, ହେତୁବାଦୀଙ୍କ ପାଇଁ।
କୋଉମାନଙ୍କ?
କାହିଁକି?
ସେ ଯୋଉ କହିନାହାନ୍ତି କି ଖାଉଛ ଧର୍ମ ପ୍ରଚାର ଯେଉଁପରି ଭାବରେ ତମେ କରୁଛ, ତମେ ଧର୍ମକୁ ଆମର ହିନ୍ଦୁ ଧର୍ମ ଉପରେ ତମେ କଥା କହୁଛ। ସଦାବେଳେ ତମେ ଯେତିକି କଥା ରହିବା ଦରକାର ସେତିକି ରହିବା ଦରକାର। ହିନ୍ଦୁ ଧର୍ମ ଶୋଇନି, ଥରେ ଉଠିବ ଘରେ ରହିବନି। ମୁଁ ସବୁଥର ନିବେଦନ କରୁଛି, ଯେତିକିର କଥା ସେତିକିର କଥା କହିବ, ଯେତିକି ଲିମିଟ୍ ସେଇ ଭିତରେ ଖାଉଛ ସେଇ ଭିତରେ ଖାଇବ। ମିଡ଼ିଆ ଆଗରେ ତମେ ଦବ ବାଇଟ୍ ଦବ ଯେ ହିନ୍ଦୁତ୍ୱ ଉପରେ ସମ୍ଭାଳିବା ଦରକାର। ରାଷ୍ଟ୍ର ହିନ୍ଦୁ ପରିଷଦ କଥା କହିବ ଏଠି ଓଡ଼ିଶା କେବଳ ରାଷ୍ଟ୍ର ହିନ୍ଦୁ ପରିଷଦ ଆଉ ଏଇ ବମ୍ଭା କାମ କରିବ।
ବାରମ୍ବାର ଗୋଟେ ଜିନିଷ ଆମେ ଦେଖୁଛୁ।
ବାରମ୍ବାର କହୁଛି ଏଥିପାଇଁ, ସେ ଲୋକଟା ହେଲା ମାର ପୁଅ ନୁହଁ, ନଥିଲେ କହିଥାନା ହିନ୍ଦୁତ୍ୱ ଉପରେ କଥା କହିଥାନା।
ବାରମ୍ବାର ପ୍ରତ୍ୟେକଟି ମାନେ ସୂର୍ଯ୍ୟପରାଗ ହଉ କି ଚନ୍ଦ୍ରଗ୍ରହଣ ହଉ, ସବୁବେଳେ ସେମାନେ ଖାଆନ୍ତି ଯେ ଅବମାନନା କରିକି ଖାଆନ୍ତି।
ଆଜ୍ଞା ଶୁଣନ୍ତୁ, ହିନ୍ଦୁ ଉପରେ ଯେତେବେଳେ କଥା ଆସିବ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଜ୍ଞା ଛାଡ଼ିବନି।
କହନ୍ତି ସେଟା କିଛି ନାହିଁ।
ଏଇଟା ଆପଣ ଜାଣିଛନ୍ତି ମିଡ଼ିଆ ଭାଇମାନେ, ଯେତେବେଳେ ହିନ୍ଦୁ ଉପରୁ କୌଣସି କଥା ଆସେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସହେ ନାହିଁ, ସହନ କରିବ ନାହିଁ। ଦରକାର ପଡ଼ିଲେ ଯଦି ଏଇ ମୁହୂର୍ତ୍ତରେ ସେମାନେ ଭିତରେ ଖାଆନ୍ତୁ, କାରଣ ସେଟା ପ୍ରାଇଭେଟ୍ ପ୍ଲଟ୍ରେ କରୁଛନ୍ତି, କୌଣସି ସେ ଅପପ୍ରଚାର କଲେ ତ ଆମେ ସହନ କରିବୁ ନାହିଁ।
ଏ ହାତରେ ହାତରେ ଏଇଟା କ'ଣ ଧରିଛନ୍ତି?
ଏଇଟା ଅଛି ଆଉ। ଏଇଟା ରଖାହେଇଛି।
ନା କ'ଣ?
ଏଇଟା ହଉଛି ମୁର୍ଦଳ ହେଲା, ମୁଦଳକୁ ତାର ସେ ଚନ୍ଦା ମୁଣ୍ଡକୁ ତା ମୁଦଳ ରେଡି ରହିବ।
ଏଥିରେ ଆପଣ attack
ଗତକାଲି ବହୁତ ମିଡିଆରେ ସେ କହିଛନ୍ତି ଆମ ମାନେ ପରମ୍ପରାକୁ ନେଇକି।
ଶୁଣନ୍ତୁ, ହଜାର ଲୋକ ହଜାର କଥା କହିବେ, ରାଷ୍ଟ୍ର ହିନ୍ଦୁ ପରିଷଦ ଗୋଟିଏ କଥା କହିବ, ହିନ୍ଦୁତ୍ୱ ପାଇଁ କଥା କହିବ। ହଜାର ଲୋକ ହଜାର କଥା କହିବେ, ପାଟିକୁ ଯାହା ଆସିବ ଗପି ଦବ। ଆରେ ଘର ଭିତରେ ନୁହଁ, ସାମ୍ନା ସାମ୍ନି, ସାମ୍ନା ସାମ୍ନି କଥା ଦମ ଅଛି ତମେ ଆସ, ଆମେ ବା ରେଡି ହେଇକି ଅଛୁ। ସାମ୍ନା ସାମ୍ନି କଥା, ରୋଡ ଉପରେ ଆସ, ଆମେ ରୋଡ ଉପରେ ଛିଡ଼ା ହେଇଛୁ। ସଦାବେଳେ ମନେ ରଖିତ, ହିନ୍ଦୁତ୍ୱ ତମ ସାଙ୍ଗ ନୁହଁ, ହିନ୍ଦୁତ୍ୱ ତମର ଖେଳ ଘର ନୁହଁ। ଆମର ମା ଭଉଣୀ କଥା ତମେ ହିନ୍ଦୁତ୍ୱ ସଦାବେଳେ ସଦାବେଳେ ଆମ ହିନ୍ଦୁତ୍ୱକୁ ଅପମାନ କରୁଛ, ସମ୍ଭାଳିବା ଦରକାର।
ଦେଖି କ୍ୟାମେରା ଟିକେ।
ରାଷ୍ଟ୍ର ହିନ୍ଦୁ ପରିଷଦ ଜିନ୍ଦାବାଦ, ହିନ୍ଦୁତ୍ୱ ରାଷ୍ଟ୍ର ଜିନ୍ଦାବାଦ, ବନ୍ଦେ ବନ୍ଦେ।